ପୁଅର ବିବାହ ପାଇଁ ଲଗ୍ନ ସରିଥିଲା, ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା, ସମସ୍ତ ବିବାହ ସାମଗ୍ରୀ ମଧ୍ୟ କିଣା ସରିଥିଲା। ହେଲେ ଏ କରୋନା ରୂପୀ ରାକ୍ଷସ ଛଡ଼ାଇ ନେଲା ମାଠାରୁ ପୁଅକୁ। ବର ହେବା ବଦଳରେ ହୋଇଗଲେ ଶବ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳର ନାଥସାହିରେ। ସୂଚନା ଅନୁସାରେ ଅସୁରାଳି ଗାଁର ନାଥସାହିର ପ୍ରାଣବନ୍ଧୁ ନାଥଙ୍କ 28 ବର୍ଷର ପୁଅ ଚନ୍ଦ୍ରମଣିଙ୍କର ଗତ 11 ତାରିଖରେ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିଲା। କିନ୍ତୁ 3 ଦିନ ପୂର୍ବରୁ ଲଗ୍ନ ମଧ୍ୟ ହୋଇଥିଲା। ହେଲେ ତା ପରଦିନ ହଠାତ୍ ଜ୍ୱର ହେବାରୁ କରୋନା ଟେଷ୍ଟ କରାଇଥିଲେ। ଏଥିରେ ତାଙ୍କର ପଜିଟିଭ୍ ଆସିଥିଲା। କରୋନାରେ ସଂକ୍ରମିତ ହେବାରୁ ତାଙ୍କ ବିବାହ ଘୁଞ୍ଚାଇ ଆଜି ତାରିଖ ପାଇଁ ଉଭୟ ପରିବାର ଧାର୍ଯ୍ୟ କରିଥିଲେ। ବିବାହ ଦିନ ଯେତେ ପାଖେଇ ଆସୁଥାଏ, ତାଙ୍କର ଦେହ ମଧ୍ୟ ଭଲ ହେବାକୁ ଲାଗିଲା। ପରିବାର ଲୋକ ରୋଷେଇଆ, ଟେଣ୍ଟ, ବରଗାଡ଼ି ଓ ବର ପାଇଁ ଲୁଗାପଟା ପର୍ଯ୍ୟନ୍ତ କିଣା ସରିଗଲା। ଟେଣ୍ଟବାଲା ଘର ଆଗରେ ବାଉଁଶ ମଧ୍ୟ ରଖିଦେଇଗଲା। ଏହି ସମୟରେ ହଠାତ୍ ପୁଅ ଚନ୍ଦ୍ରମଣି ନିଶ୍ୱାସ ନେବାର କଷ୍ଟ ଅନୁଭବ କରିଥିଲେ। ପରିବାର ଲୋକେ ଘରକୁ ଡାକ୍ତର ଡାକି ଦେଖିଲେ ପୁଅର ଅକ୍ସିଜେନ୍ ଲେବୁଲ୍ କମିଯାଉଛି। ଗତ ସୋମବାର ଦିନ ମେଡ଼ିକାଲ ନେବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପୁଅର ମୃତ୍ୟୁ ଘଟିଲା। ଗ୍ରାମବାସୀମାନେ ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ମେଡ଼ିକାଲ କର୍ମଚାରୀଙ୍କ ସହଯୋଗରେ ଶବ ସତ୍କାର କରାଗଲା। ପୁଅର ନିଧନରେ ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
11 ଥିଲା, 11 ତାରିଖ ପାଇଁ ତ ଅଲରେଡ଼ି ଗୁଆ ବଣ୍ଟା ହେଇଯାଇଥିଲା। 11 ତାରିଖ କରିବା କଥା। ତ ସିଚୁଏସନ୍ ଏମିତି ହେଲା, ପଜିଟିଭ୍ ହେଲା। ଆମେ କହିଲୁ ତ ଗେଳ ଦେଇକି ଟିକେ କରି 18 ତାରିଖ ପ୍ରୋଗ୍ରାମ୍ ରଖିଥିଲୁ। ଆଉ ସେଇ ଗୁଆକୁ ଆମେ ବାଣ୍ଟିଥିଲୁ। ଆଉ ତ କାହିଁ କହିଦେଲୁ କି ଏମିତି 18 ତାରିଖ ଚେଞ୍ଜ ହେଇଗଲା, ଆପଣ 18 ତାରିଖ ସବୁ ଆସିବେ। ଟେଣ୍ଟ ବାଲା, ତୁମର ରୋଷେଇଆ କହିଲ ବା ଇଏ ଜିନିଷ କିଣାକିଣି, ଲୁଗାପଟା ସବୁ ଅଲରେଡ଼ି ସରିଥିଲା। ଆଉ ତା ପୂର୍ବରୁ ତ ଇଏ ଏମିତି ସିଚୁଏସନ୍ ହେଇକି ସିରିୟସ୍ ହେଇଗଲା ଅବସ୍ଥାଟା। ଆଉ କ'ଣ କରିବା, ଆମେ ତ ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିପାରିବା?